ନମସ୍କାର, ନିର୍ବାଚନ 2019କୁ ଆପଣମାନଙ୍କୁ ସ୍ୱାଗତ। ଦଳବଦଳ ରାଜନୀତି ଏବଂ ଟିକଟ ବଣ୍ଟନ ପ୍ରକ୍ରିୟାକୁ ଦେଖିଲେ ଆପଣମାନେ ନିହାତି ଭାବରେ ଦ୍ୱନ୍ଦ୍ୱରେ ରହିବେ। ଏପର୍ଯ୍ୟନ୍ତ ବି କିଛି ରାଜନୈତିକ ଦଳ ସେମାନଙ୍କର ଟିକଟ ବଣ୍ଟନ ପ୍ରକ୍ରିୟାକୁ ସମାଧାନ କରିପାରିନାହାନ୍ତି। ଅପରପକ୍ଷରେ ଯେଉଁମାନେ ଟିକଟ ପାଇସାରିଲେଣି ସେମାନେ ପ୍ରଚାରରେ ବ୍ୟସ୍ତ। ଖାଲି କେବଳ ପ୍ରଚାର ନୁହଁ, ଦିନକୁ ଦିନ ପାଖେଇ ଆସୁଛି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ଇତିମଧ୍ୟରେ କେଉଁ ପ୍ରାର୍ଥୀ ଟିକଟ ପାଉଛନ୍ତି, କେଉଁ ପ୍ରାର୍ଥୀ ଦଳ ବଦଳ କରି ଅନ୍ୟ ଦଳକୁ ଡିଆଁ ମାରୁଛନ୍ତି ଏବଂ କିଛି କିଛି ପ୍ରାର୍ଥୀ ଟିକଟ ହାସଲ କରିବାରେ ସଫଳ ହୋଇ ବର୍ତ୍ତମାନ ପ୍ରାର୍ଥୀପତ୍ର ଦାଖଲ କରିବାର ପ୍ରକ୍ରିୟାରେ ମାତିଛନ୍ତି। କିଛି ଦିନ ଅତୀତର କଥାକୁ ଯଦି ଆମେ ଦେଖିବା, ତାହେଲେ ବିଜେପିରେ ଅମିୟ ଦାସଙ୍କର କର୍ତ୍ତୃତ୍ୱ ଏବଂ ଅମିୟ ଦାସଙ୍କ ଇଚ୍ଛା ଥିଲା ସେ ଟିକଟ ପାଇବେ, କିନ୍ତୁ ପରିଶେଷରେ ତାଙ୍କ ସ୍ଥାନରେ ବାବୁ ସିଂ ଦଳୀୟ ପ୍ରାର୍ଥୀ ରୂପେ ଟିକଟ ପାଇଲେ। ବିଜେପି ପାର୍ଟିରୁ ବାବୁ ସିଂ ଏକାମ୍ର ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ ବିଧାୟକ ଟିକଟ ହାସଲ କଲା ପରେ ବର୍ତ୍ତମାନ ପ୍ରାର୍ଥୀପତ୍ର ଦାଖଲ କରିବାର ଯେଉଁ ପଟୁଆର ନେଇ ସେ ବାହାରିଛନ୍ତି, ଆମେ ସେ ସମ୍ପର୍କରେ ନିହାତି ଭାବରେ ଆଲୋଚନା କରିବୁ। ସେଠି ଆମର ରିପୋର୍ଟର ଦୀପ୍ତି ଶଙ୍କର ଅଛନ୍ତି। ଦୀପ୍ତି, କଥା ହେଉଛି ବର୍ତ୍ତମାନ ଆଜି ବାବୁ ସିଂଙ୍କର ପ୍ରାର୍ଥୀପତ୍ର ଦାଖଲର ଦିନ, ବହୁ ପଟୁଆର ସହିତ ସେ ଯାଉଛନ୍ତି ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ। ଏ ସମ୍ପର୍କରେ ଆମେ ବାବୁ ସିଂ ସାଙ୍ଗରେ ନିହାତି ଭାବରେ କଥାବାର୍ତ୍ତା ହେବା ଉଚିତ ନା କ'ଣ କହୁଛ? କ'ଣ କହୁଛନ୍ତି ବାବୁ ସିଂ, ତାଙ୍କର ପ୍ରତିକ୍ରିୟାରେ ଆମେ ଟିକେ ଶୁଣିବାକୁ ଚାହୁଁଛୁ।
ହଁ ବିଶ୍ୱ, ଏବେ ଅଛନ୍ତି ଆମ ସହିତ ବାବୁ ସିଂ, ଯିଏକି ବିଜେପିର ବିଧାୟକ ପ୍ରାର୍ଥୀ। ଏବେ ଆସନ୍ତୁ ପଚାରି ବୁଝିବା ବାବୁ ସିଂଙ୍କର କ'ଣ ରହିଛି ପ୍ରତିକ୍ରିୟା।
ନିଶ୍ଚିତ ଭାବରେ ମୁଁ କହିବି, ଏକାମ୍ର ନିର୍ବାଚନ ମଣ୍ଡଳୀ ପାଇଁ ବହୁତ ଆବଶ୍ୟକତା ଅଛି ଉନ୍ନତିର। ଆପଣମାନେ ସ୍ମାର୍ଟ ସିଟି କେବଳ ଘୋଷଣାରେ ରହିଯାଇଛି। ଭୁବନେଶ୍ୱର ହେଉଛି ରାଜ୍ୟର ରାଜଧାନୀ, କିନ୍ତୁ ଯେଉଁ ପରିମାଣରେ ଡେଭଲପ୍ ହେବା କଥା ସେହି ପରିମାଣରେ ଏକାମ୍ର ନିର୍ବାଚନ ମଣ୍ଡଳୀ ଡେଭଲପ୍ ହେଇନାହିଁ। ଏବଂ ବିଶେଷ ଭାବରେ ଦେଖିବେ, ଏକାମ୍ର ନିର୍ବାଚନ ମଣ୍ଡଳୀରେ ପାନୀୟ ସମସ୍ୟା ଉତ୍କଟ ଭାବରେ ଦେଖାଦେଇଛି ଏବଂ ଡ୍ରେନେଜ ସମସ୍ୟା, ଏ ଦୁଇଟି ମୁଖ୍ୟ ମୁଦ୍ଦା ରହିବ ଆଗାମୀ ନିର୍ବାଚନରେ। ଆଉ ସବୁଠାରୁ ବଡ଼ ମୁଦ୍ଦା ହେବ ଦୁର୍ନୀତି। ବିଗତ 10 ବର୍ଷ ଧରି ଏକାମ୍ର ନିର୍ବାଚନ ମଣ୍ଡଳୀରେ ଯେଉଁ ଦୁର୍ନୀତି ହେଇଛି ତାର ମୂଳୋତ୍ପାଟନ କରାଯିବ। ଆଗାମୀ ଦିନରେ ଓଡ଼ିଶାବାସୀ ଏବଂ ଏକାମ୍ର ନିର୍ବାଚନ ମଣ୍ଡଳୀ ପଦ୍ମ ଚିହ୍ନରେ ଓଡ଼ିଶାକୁ ବିଜୟ କରିବେ ଏବଂ ନରେନ୍ଦ୍ର ମୋଦିଙ୍କର ହାତମୁଠାକୁ ଟାଣ କରିବେ।
ଇଏ ଥିଲେ ଯେ କି ବାବୁ ସିଂ, ଯିଏକି ତାଙ୍କର ପ୍ରତିକ୍ରିୟା ଦେଉଥିଲେ, ଯିଏକି ତାଙ୍କର ସମ୍ପୂର୍ଣ୍ଣ ସୂଚନା ଦେଉଥିଲେ। ହଜାର ହଜାର ଲୋକଙ୍କ ଗହଣରେ ଆଜି ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଯିଏକି ବାବୁ ସିଂ। ବିଶ୍ୱ।
ନିଶ୍ଚିତ ଭାବରେ ଏତେ ବଡ଼ ପଟୁଆର ନେଇ ଯେତେବେଳେ ବାବୁ ସିଂ ବାହାରିଛନ୍ତି ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ, କିନ୍ତୁ କଥା ହେଲା ଏଇ ଯେଉଁ ପ୍ରାର୍ଥୀ ରହିଛନ୍ତି ତାଙ୍କର ଯେଉଁମାନେ ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି ସେମାନଙ୍କ ସହିତ ତ ଆମେ ପରବର୍ତ୍ତୀ ଅଧ୍ୟାୟରେ କଥା ହେବା, କିନ୍ତୁ ଏତେ ବଡ଼ ପଟୁଆରରେ ବହୁ ତୃଣମୂଳ ସ୍ତରର ନେତା ବାବୁ ସିଂଙ୍କ ସାଙ୍ଗରେ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ଜାଣିବା ଦରକାର। ଦୀପ୍ତି, କ'ଣ କହୁଛନ୍ତି ସେମାନେ?
ହଁ ବିଶ୍ୱ, ଏବେ ଅଛନ୍ତି ବାବୁ ସିଂଙ୍କ ସହିତ, ତାଙ୍କର ବହୁତ ହଜାର ହଜାର ସମର୍ଥକଙ୍କ ସହିତ ଅଛନ୍ତି। ଏବେ ଆସନ୍ତୁ ଆମେ ପଚାରି ବୁଝିବା କ'ଣ କହୁଛନ୍ତି ସେମାନେ।
ମୁଁ ତୃପ୍ତିମୟୀ ମଗଦମ, ଭୁବନେଶ୍ୱର ଜିଲ୍ଲା ସମ୍ପାଦିକା ଅଛି ବିଜେପିର, ଭାରତୀୟ ଜନତା ପାର୍ଟିର। ଆଜି ଗୋଟେ ଅଦ୍ଭୁତପୂର୍ବ ଦିନ, ଆଜି ଆମର ବିଜୟୀର ଦିନ। ଯେଉଁ ମୋଦିଙ୍କ ସ୍ଲୋଗାନ ଅଛି ମୋଦି ଘରେ ଘରେ, ହର ହର ମୋଦି, ଘର ଘର ମୋଦି, ପ୍ରକୃତରେ ଏହା ସ୍ଲୋଗାନ ନୁହେଁ। ସମସ୍ତେ ଏଇ ଜନସାଧାରଣଙ୍କୁ ଦେଖନ୍ତୁ, ମାନସ ପଟରେ ଦେଖନ୍ତୁ, ନିଶ୍ଚିତ ଭାବରେ ଏହା ଗୋଟେ ବାସ୍ତବ ଚିତ୍ରରେ ପରିଣତ ହେବାକୁ ଯାଉଛି। ଆଉ ଭାରତୀୟ ଜନତା ପାର୍ଟି ତାର ଜୟଯୁକ୍ତ କରିବ, ଜୟ ବୈଜୟନ୍ତ ବାନା ଉଡ଼ିବ ଏ ଭୁବନେଶ୍ୱରରେ ଆଉ ପ୍ରତି ଓଡ଼ିଶାର ଘରେ ଘରେ ବୋଲି ମୋର ଆଶା ଓ ବିଶ୍ୱାସ।
ମୁଁ ଦୀପ୍ତି ମାନସିଂ, ମୁଁ ମୋଦିଙ୍କର ଗୋଟେ ବଡ଼ ସପୋର୍ଟର। ଆଉ କଂଗ୍ରେସ ଗଭର୍ଣ୍ଣମେଣ୍ଟ କ'ଣ କଲା ଆମମାନଙ୍କ ପାଇଁ ସେଇଟା ଆମେ ଦେଖିସାରିଛୁ। ତେଣୁ I am a big supporter for BJP, Modi and Babu Singh. Har Har Modi, ଘର ଘର ମୋଦି।
ଏମାନେ ସମସ୍ତେ ଥିଲେ ଯେ କି ବାବୁ ସିଂଙ୍କ ସମର୍ଥକ, ଯେ କି ହଜାର ହଜାର ଦର୍ଶକ, ହଜାର ହଜାର ଲୋକଙ୍କ ସହିତ ଆସି ଆଜି ପ୍ରାର୍ଥୀପତ୍ର ନିଜର ଦାଖଲ କରିଛନ୍ତି ଏକାମ୍ର ନିର୍ବାଚନ।
ସମସ୍ତଙ୍କର ଆଶା ଅଛି, ସମସ୍ତଙ୍କର ଇଚ୍ଛା ଅଛି ଏବଂ ସମସ୍ତେ ଗୋଟିଏ ଧାରାରେ ବାବୁ ସିଂଙ୍କୁ ବିଜୟୀ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଭାରତୀୟ ଜନତା ପାର୍ଟିର ଏଇ ଯେଉଁ ସିଟ୍ ଏବଂ ଏଇ ସିଟ୍କୁ ବଜାୟ ରଖିବା ପାଇଁ ଯେଉଁ ଆପ୍ରାଣ ଉଦ୍ୟମ କରିବା ପାଇଁ କର୍ମୀମାନେ ଇଚ୍ଛା ପ୍ରକାଶ କରୁଛନ୍ତି, ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ ବାବୁ ସିଂଙ୍କୁ ନିଶ୍ଚିତ ଭାବରେ ସୁହାଇବ ବୋଲି ଆମର ଆଶା। ତେବେ ନିର୍ବାଚନର ଅନ୍ୟାନ୍ୟ ଟିକନିକ ଖବର ସହିତ ପୁଣି ଥରେ ମୁଁ ଆସିବି। ବିଦାୟ ନେଉଛି, ନମସ୍କାର।